ସାକାର ହେବାକୁ ଯାଉଛି ଚୌଦ୍ୱାରବାସୀଙ୍କ ଅନେକ ଦିନର ସ୍ୱପ୍ନ। 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଟିଏମ୍ ସ୍ଥାନରେ ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ଏହି ଉପଲକ୍ଷେ ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରକାଶ କରିବା ସହ ଆମ ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଲେ ବୋଲି କହିଛନ୍ତି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନମାନସର ପ୍ରତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମିରେ ବିଜୁ ପଟ୍ଟନାୟକଙ୍କ ହାତ ତିଆରି କାରଖାନା ଓଟିଏମ୍ 1999 ମହାବାତ୍ୟା ପରଠାରୁ ବନ୍ଦ ହୋଇପଡ଼ିଥିଲା ଏବଂ ସେହି ଓଟିଏମ୍ ଜାଗାରେ 478 ଏକର ଜାଗାକୁ ହସ୍ତାନ୍ତର କରାଯାଇଛି ୱେଲସ୍ପନ୍ କମ୍ପାନୀକୁ। କାଲି ୱେଲସ୍ପନ୍ କମ୍ପାନୀ ଦ୍ୱାରା 3050 କୋଟି ଟଙ୍କା ବ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କାର୍ଯ୍ୟ କାଲିଠାରୁ ଆରମ୍ଭ। ଏହା ସମସ୍ତଙ୍କ ପାଇଁ ଆନନ୍ଦ। ବିଜୁ ପଟ୍ଟନାୟକଙ୍କ କର୍ମଭୂମି ହେଲା ଚୌଦ୍ୱାର। ଯେଉଁ କଥା ଦୀର୍ଘ ଦିନର ଦାବି ଥିଲା, ଚୌଦ୍ୱାରବାସୀଙ୍କର ଦାବି ଥିଲା, ଚୌଦ୍ୱାର ଶ୍ରମିକମାନେ ଦୀର୍ଘ ଦିନ ଧରି ଧାରଣାରତ ଥିଲେ, ସମସ୍ତଙ୍କର ଦାବି ଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ଦେଇ ଶ୍ରମିକମାନଙ୍କର ବକେୟା ଯାହା ଡ୍ୟୁସ୍ ଥିଲା, ତାହା ମଧ୍ୟ ସମସ୍ତେ ପ୍ରାପ୍ୟ ପ୍ରାୟ ପାଇସାରିଲେଣି ଶ୍ରମିକମାନେ ଏବଂ ଏବେ ନୂତନ ଶିଳ୍ପ ଆରମ୍ଭ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।